ସମାଜସେବୀ ଡ଼ଃ ବେଣୁମାଧବ ପଣ୍ଡା ପ୍ରଥମ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତରେ ଜନ୍ମିତ ସିଏ ଜଣେ ଶିକ୍ଷାବିତ୍। ଇଣ୍ଡୋନେସିଆ ପୁରସ୍କୃତ ସତ୍ୟସାଇ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍। ଗରିବ ବନ୍ଧୁ, ଦୁଃଖୀଙ୍କ ଜୀବନ, ଓଡ଼ିଶା ଗୌରବ ଯାହାଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ପଣ୍ଡାଙ୍କ ପାଇଁ ଓଡ଼ିଶା, ବାଲେଶ୍ୱର ଓ ସିମୁଳିଆ ଝୁରୁଛନ୍ତି କାଞ୍ଚପଡ଼ାବାସୀ। ସେଥିରେ ନିର୍ଭୀକ ଅମାୟିକ ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ସିମୁଳିଆ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ ଓ ପୁତ୍ର ଦୀପକ କୁମାର ମଲ୍ଲିକ, ଈଶ୍ୱର ବେହେରା, ଶୁଭଙ୍କର ମହାପାତ୍ର, କୋର୍ଡିନେଟର ନିରାକାର ପଣ୍ଡା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ମୃତିଚାରଣ କରିଥିଲେ। ପାଟ୍ଟଶାଣୀ ପଣ୍ଡାଙ୍କ ଗୌରବର ଗାଥା କହିଥିଲେ। ସମସ୍ତ ଅଭିଭାଷଣ ଗୌରବର ପ୍ରଶଂସା କରିଥିଲେ। ପଣ୍ଡାଙ୍କର ଆତ୍ମା ସଦ୍ଗତି କାମନା କରିଥିଲେ ଓ ପରିବାରର ଶୁଭକାମନା ହେଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସଭା ସମାପ୍ତ କରିଥିଲେ। ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।